ସମସ୍ତଙ୍କ ଘରେ ବିଭିନ୍ନ ପ୍ରକାର ରୋଷେଇ ହୋଇଥାଏ। ସେଥିମଧ୍ୟରୁ ଏପରି କିଛି ଖାଦ୍ୟ ଥାଏ ଯାହା ଅନେକ ଲୋକଙ୍କ ପସନ୍ଦ ହୋଇନଥାଏ। କିନ୍ତୁ ପଖାଳ ପ୍ରତିଟି ଓଡ଼ିଆଙ୍କର ଅତି ପ୍ରିୟର ଖାଦ୍ୟ। ପଖାଳ ଆମ ଓଡ଼ିଆଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିବା ବେଳେ ଏହା ଆମ ଖାଦ୍ୟପେୟର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇଥାଏ। ପଖାଳ ସାଙ୍ଗକୁ ଆଳୁ ବାଇଗଣ ଭର୍ତ୍ତା, ଟମାଟୋ ପୋଡ଼ା ଓ ଶାଗ ଭଜା ଓଡ଼ିଆଙ୍କ ପାଇଁ ବେଶ୍ ନିଆରା ଖାଦ୍ୟ। ଖାଲି ଓଡ଼ିଆ ନୁହେଁ, ପୁରା ଭାରତରେ ପ୍ରାୟତଃ ପଖାଳ ସାଙ୍ଗକୁ ଆଳୁ ବାଇଗଣ ଚକଟା ପ୍ରିୟ ଖାଦ୍ୟ ହୋଇଥାଏ। କିନ୍ତୁ ବାଇଗଣ ଭର୍ତ୍ତାକୁ ନେଇ ଆଜି ଆମେ ଆପଣଙ୍କୁ ଏପରି ଏକ କଥା କହିବୁ ଯାହା ଶୁଣିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ନିକଟରେ ଲୋକେ ପସନ୍ଦ କରୁଥିବା ଖାଦ୍ୟକୁ ନେଇ ଟେଷ୍ଟ ଆଟଲାସ ଖାଦ୍ୟର ଏକ ତାଲିକା ପ୍ରକାଶ କରିଛି। ଏହି ଲିଷ୍ଟରେ ଦୁନିଆର ସବୁଠୁ ଖରାପ 100 ଖାଦ୍ୟର ଏକ ଲିଷ୍ଟ କରାଯାଇଛି, ଯେଉଁଥିରେ ଏପରି କିଛି ଖାଦ୍ୟ ଥିଲା ଯାହାକୁ ଲୋକମାନେ ଅତ୍ୟଧିକ ଭଲ ପାଉଥିଲେ। ସାଧାରଣତଃ ସବୁ ଲୋକ ଆଳୁ ବାଇଗଣ ଭର୍ତ୍ତା ବା ଆଳୁ ବାଇଗଣ ଚକଟାକୁ ଖାଇବାକୁ ପସନ୍ଦ କରିଥାନ୍ତି। କିନ୍ତୁ ନିକଟରେ ପ୍ରକାଶ ପାଇଥିବା ଏହି 100ଟି ଖରାପ ତାଲିକାରେ ବାଇଗଣ ଭର୍ତ୍ତାକୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଆଉ ଏହି ସୂଚୀରେ ବାଇଗଣ ଭର୍ତ୍ତା 60ତମ ସ୍ଥାନରେ ରହିଛି। ତେବେ ଏହି ଲିଷ୍ଟର ପ୍ରଥମ ସ୍ଥାନରେ ରହିଛି ଆୟରଲାଣ୍ଡରେ ପ୍ରସ୍ତୁତ ହରକଲ, ଯାହାକୁ 3 ମାସ ତଳେ ଷ୍ଟୋର କରି ରଖାଯାଇଥିବା ସାର୍କ ମାଂସରୁ ପ୍ରସ୍ତୁତ କରାଯାଇଥାଏ। ଆଉ ଏହି ଖାଦ୍ୟକୁ ଆୟରଲାଣ୍ଡର ଲୋକେ ବେଶ୍ ପସନ୍ଦ କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।